ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ସୋର ବିଜେପିରେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ଦୁଇ ଜଣ ପ୍ରାର୍ଥୀ ଯାଇକି ନାମାଙ୍କନ କରିଛନ୍ତି, ଗୋଟିଏ ଦଳରୁ ବୋଲି ଦାବି କରୁଛନ୍ତି। ଆପଣ ଦେଖୁଛନ୍ତି ପରଶୁରାମ ଧଡ଼ା ଅଛନ୍ତି, ଯେ ନିକଟରେ ବିଜେଡି ଛାଡ଼ି, ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ରାଜେନ୍ଦ୍ର ଦାସ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ। ଏବଂ ରାଜେନ୍ଦ୍ର ଦାସ ଯେତେବେଳେ ବିଜେପିରେ ସୋରର ପ୍ରାର୍ଥୀ ହେଲେ, ସେତେବେଳେ ତାଙ୍କୁ ବିରୋଧ କରାଗଲା ଏବଂ ରାଜୁ ଦାସ ପ୍ରଚାର ପ୍ରସାର ମଧ୍ୟ କରିପାରିଲେ ନାହିଁ। ଏବଂ ଶେଷରେ ରାଜେନ୍ଦ୍ର ଦାସଙ୍କ ବଦଳରେ ଦଳ ପରଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଲା ଏବଂ ଆଜି ପରଶୁରାମ ଧଡ଼ା ନାମାଙ୍କନ କରିବାକୁ ଦାଖଲ କରିଛନ୍ତି ଗୋଟିଏ ପଟେ ଏବଂ ରାଜେନ୍ଦ୍ର ଦାସ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଉଭୟ ବିଜେପିର ବୋଲି ଦାବି କରୁଛନ୍ତି, କିନ୍ତୁ କିଏ ଅରିଜିନାଲ କିଏ ଡୁପ୍ଲିକେଟ୍ ତାହାର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉଭୟଙ୍କ ନାମ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ପ୍ରଥମେ ରାଜୁ ଦାସଙ୍କ ନାମ ଘୋଷଣା କରିଥିଲା, ଆଉ ଆଜି ପରଶୁରାମ ଧଡ଼ାଙ୍କୁ ଭାରତୀୟ ଜନତା ପାର୍ଟିର ସୋର ପ୍ରାର୍ଥୀ ବୋଲି ଦଳ ଘୋଷଣା କରିଛି। ଆପଣ ଦେଖୁଛନ୍ତି ଏଠି ରାଜୁ ଦାସ ଯେତେବେଳେ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଯାଇଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ସେତେବେଳେ ଏପରି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି ସୋର ବିଜେପିରେ। ରାଜୁ ଦାସ, ଆପଣଙ୍କୁ କହି ରଖେ, ରାଜୁ ଦାସ ଧାମନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ। ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଗତ ବାଇ ଇଲେକ୍ସନ ଏବଂ ପରାସ୍ତ ହୋଇଥିଲେ। ତାପରେ ସେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ସୋର ସଂରକ୍ଷଣ ସିଟ୍ରୁ ତାଙ୍କୁ ଏଥର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିଥିଲା। କିନ୍ତୁ ଯେତେବେଳେ ରାଜୁ ଦାସ ଯାଇ ପହଞ୍ଚିଥିଲେ ସୋରରେ ପ୍ରଚାର କରିବା ପାଇଁ, କର୍ମୀମାନେ ତାଙ୍କୁ ଘୋର ବିରୋଧ କରିଥିଲେ ଏବଂ ସ୍ଥାନୀୟ ଆଶାୟୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ରାଜୁ ଦାସଙ୍କୁ ଘୋର ବିରୋଧ କରିଥିଲେ, ଯାହାଫଳରେ ରାଜୁ ଦାସ ପ୍ରଚାର ମଇଦାନକୁ ଓହ୍ଲାଇ ପାରିନଥିଲେ। କିନ୍ତୁ ପରେ ବିଜୁ ଜନତା ଦଳରୁ ବିଧାୟକ ଥିବା ପରଶୁରାମ ଧଡ଼ାଙ୍କ ଟିକେଟ୍ କଟିଲା ଏବଂ ତାଙ୍କ ବଦଳରେ ମାଧବ ଧଡ଼ାଙ୍କୁ ଦଳ ଟିକେଟ୍ ଦେଲା। ଆଉ ସେତେବେଳେ ପରଶୁରାମ ଧଡ଼ା ବି ବିଜୁ ଜନତା ଦଳ ପରିତ୍ୟାଗ କଲେ ଏବଂ ବିଜେପିରେ ସାମିଲ ହେଲେ। ଆଉ ବିଜେପିରେ ସାମିଲ ହେବା ପରେ ଆଜି ଦଳ ତାଙ୍କୁ ଟିକେଟ୍ ଦେଇଥିଲା। ଉଭୟ ନେତା ନାମାଙ୍କନ ଦାଖଲ କରିଛନ୍ତି। ଉଭୟ ଦାବି କରୁଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ବୋଲି, କିନ୍ତୁ ଏମାନଙ୍କ ଭିତରୁ କିଏ ଅରିଜିନାଲ କିଏ ଡୁପ୍ଲିକେଟ୍ ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ, ଯାହାକୁ ନେଇ ଉଭୟ ନେତା କିନ୍ତୁ ବିଜେପିର ବୋଲି ଦାବି କରୁଛନ୍ତି। ଆପଣଙ୍କୁ କହି ରଖେ ଯେ ଭାରତୀୟ ଜନତା ପାର୍ଟି ଆଜି ପରଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି, ପୂର୍ବରୁ ରାଜୁ ଦାସଙ୍କୁ ଘୋଷଣା କରିଥିଲା। ସେପଟେ ବିଜେଡି ମାଧବ ଧଡ଼ାଙ୍କୁ ଟିକେଟ୍ ଦେଇଛି ଏବଂ କଂଗ୍ରେସ ଦେଇଛି ସୁବ୍ରତ ଧଡ଼ାଙ୍କୁ ଦେଇଛି। କିନ୍ତୁ ଆଜି ଉଭୟ ରାଜୁ ଦାସ ଏବଂ ପରଶୁରାମ ଧଡ଼ା ନାମାଙ୍କନ ଦାଖଲ କରିଛନ୍ତି ଆଉ ଉଭୟ ବିଜେପିର ବୋଲି ଦାବି କରୁଛନ୍ତି, ଯାହାକୁ ନେଇ ସୋର ବିଜେପିରେ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କିଏ ଡୁପ୍ଲିକେଟ୍ କିଏ ଅରିଜିନାଲ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।